ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ଆପଣ ସମସ୍ତେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ। ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଜୀବନ ପରିବର୍ତ୍ତନ କରିପାରିବ। ମାତ୍ର କିଛି ସମୟର ଭିଡ଼ିଓ ଆପଣ ଜୀବନର ଗୋଟେ ବିରାଟ ପରିବର୍ତ୍ତନ ଆଣିବ। ଦୁଇଟି ଅମୂଲ୍ୟ ଶିକ୍ଷା ଆଦିରେ କହିବି, ଦୁଇଟି ସୁନ୍ଦର କାହାଣୀ କହିବି, ଆକୁ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ରୂପେ ବୁଝିବା ପାଇଁ ଚେଷ୍ଟା କରିବେ। ଯଦି କାହାର ନିନ୍ଦା କରୁଛନ୍ତି, ଯଦି କାହା ପାଇଁ ଖରାପ ଭାବନା ରଖୁଛନ୍ତି, ଦୁର୍ଭାବନା ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ସୁନିଶ୍ଚିତ ଶୁଣିବେ। କାରଣ ମଣିଷ ଜଣାତରେ ଅଜଣାତରେ ଏ କର୍ମ କରେ। ତାକୁ ଲାଗେ କ'ଣ ଯେ ମୋ ପାଇଁ କେହି ପରନିନ୍ଦା କରୁଛି, ଯଦି ମୋ ପାଇଁ ଯଦି କେହି ପର ଆଲୋଚନା କରୁଛି, ମୋ ପାଇଁ ଯଦି କେହି ଖରାପ ଭାବୁଛି, ମୁଁ ଯଦି ଭାବିଲି ଅସୁବିଧା କ'ଣ ଅଛି? କିନ୍ତୁ କ'ଣ ହୁଏ, ତାର ପରିଣାମ କ'ଣ ହୁଏ? ପରନିନ୍ଦା କଲେ, ପର ଆଲୋଚନା କଲେ ଆର ପରିଣାମ କେତେ ଭୟଙ୍କର ହୁଏ। ଏସବୁ ଜିନିଷକୁ ଆଜି ଆମେ ଭଲ ଭାବରେ ବୁଝିବା। ଯଦି ଅନ୍ୟର ଦୋଷ ଦେଖୁଛନ୍ତି, ଅନ୍ୟର ତ୍ରୁଟି ଦେଖୁଛନ୍ତି, ମନ ଭିତରେ ଖରାପ ଭାବନା ରହୁଛି, ଏ ଜିନିଷ ଦୁଶୁନି। ସବୁଠାରୁ ବଡ଼ ଜିନିଷ ହେଉଛି କ'ଣ, ଏ ଜିନିଷ ସାମ୍ନାକୁ ଆସୁନି, ଏଇ ହେଉଛି ଅସୁବିଧା। ଏ ଜିନିଷ ଯଦି ସାମ୍ନାକୁ ଆସନ୍ତା, ଏସବୁ ଜିନିଷକୁ ଆମେ ଯଦି ଭଲ ଭାବରେ ଦେଖିପାରନ୍ତେ, ଏ ଜିନିଷକୁ ଆମେ ଭଲ ଭାବରେ ମନ୍ଥନ କରିପାରେ, ଚିନ୍ତନ କରିପାରନ୍ତେ, ଆମ ସାମ୍ନାକୁ ଆସନ୍ତା, କେହି ନା କେହି ଆମ ସାମ୍ନାରେ ଆକୁ ପ୍ରସ୍ତୁତ କରନ୍ତେ, ତେବେ ଆମେ ଏସବୁ ଜିନିଷ ନିବୃତ୍ତ ହୋଇପାରନ୍ତେ। ଏ ସୁନ୍ଦର ଭିଡ଼ିଓଟି ହେଉଛି ସେଥିପାଇଁ ଯେ ଆପଣ ଏସବୁ ଜିନିଷ ଯଦି କରୁଛନ୍ତି, ଏ କର୍ମ ଯଦି କରୁଛନ୍ତି, ଯଦି ଦୁର୍ଭାବନା ରଖୁଛନ୍ତି, ପରର ଦୋଷ ଦେଖୁଛନ୍ତି, ପର ପାଇଁ ଖରାପ ଚିନ୍ତା ରଖୁଛନ୍ତି, ତା ଦେହରୁ କାହିଁକି ନିବୃତ୍ତ ହେବା ଜରୁରୀ, ଏହାକୁ ଜାଣିବା। ଆସନ୍ତୁ ଦୁଇଟି କାହାଣୀ ଜାଣିବା ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ କାହାଣୀଟି ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଦ୍ୱିତୀୟ କାହାଣୀଟି ଆହୁରି ଅଧିକା ଗୁରୁତ୍ୱପୂର୍ଣ୍ଣ। ତାକୁ ଜାଣିବା ବହୁତ ଜରୁରୀ। ଯଦି ଅନ୍ୟର ଦୋଷ ଦେଖୁଛନ୍ତି, ପ୍ରଥମ କ'ଣ ହୁଏ? ବହୁତ ସମୟ ଆମେ ସବୁ ଏ ଜିନିଷକୁ ଗୋଟେ ଅଭ୍ୟାସରେ ପରିଣତ ହେଇଯାଏ। ଆମକୁ ଲାଗେ ଆର କିଛି ପରିଣାମ ନାହିଁ, କେହି ତ ଦେଖୁନି ନା। ଯଦି ଦେଖନ୍ତା, ସାମ୍ନାରେ କିଛି ହୁଅନ୍ତା, ତେବେ କିଛି ହୁଅନ୍ତା। ଆମକୁ ତ କେହି ଦେଖୁନି, ଆମେ କ'ଣ ବି କଲେ କ'ଣ ଅସୁବିଧା ଅଛି? କିନ୍ତୁ ପ୍ରକୃତ ରହସ୍ୟ କ'ଣ କହୁଛି ଆସନ୍ତୁ ବୁଝିବା। କୌଣସି ଏକ ଅଞ୍ଚଳରେ ଜଣେ ରାଜା ଥିଲେ, ପ୍ରଜାବତ୍ସଳ ଥିଲେ। ରାଜା କ'ଣ କଲେ, ଥରେ ଠିକ୍ କଲେ ଯେ ବ୍ରହ୍ମ ଭୋଜନ ଦେବେ, ବ୍ରାହ୍ମଣମାନଙ୍କୁ ଖାଦ୍ୟ ଦେବେ। ବ୍ରାହ୍ମଣମାନଙ୍କୁ ଖାଦ୍ୟ ଦେବା ପାଇଁ ସବୁ ପ୍ରକାର ଆୟୋଜନ କରାହେଲା। ରୋଷେଇ ଆସିଲା, ବହୁତ ଲୋକ ଲାଗିଥାନ୍ତି, ବିଭିନ୍ନ ପ୍ରକାର ପକବାନ ତିଆରି ହୋଇଥାଏ, ସ୍ୱାଦିଷ୍ଟ ଖାଦ୍ୟ ତିଆରି ହୋଇଥାଏ, ସବୁଆଡ଼େ ହଣ୍ଡା ବସା ହୋଇଥାଏ, ହଜାର ହଜାର ଶହ ଶହ ଲୋକଙ୍କୁ ଆମନ୍ତ୍ରଣ କରାହେଇଛି, ବାଦ୍ୟ ବାଜୁଥାଏ, କୀର୍ତ୍ତନ ଚାଲିଥାଏ, ହରିନାମ ଚାଲିଥାଏ, ସବୁ ଜିନିଷ ଚାଲିଥାଏ। ଇତିମଧ୍ୟରେ କ'ଣ ହେଇଛି, ଯେଉଁ ବ୍ୟକ୍ତି ଜଣକ ତିଆରି କରୁଥିଲେ, ଖାଦ୍ୟ ତିଆରି କରୁଥିଲେ, ତାଙ୍କ ମଧ୍ୟରୁ ଗୋଟିଏ ହାଣ୍ଡିରେ ଗୋଟେ ଭୁଲ ହେଇଗଲା, କିଛି ଅସୁବିଧା ହେଇଗଲା। କ'ଣ ନା, ସେ ଯେଉଁ ରୋଷେଇଆ ଜଣକ ଯେତେବେଳେ ରୋଷେଇ କରୁଛନ୍ତି, ଟିକେ ଯେତେବେଳେ ସେ ବାହାରକୁ ଆସିଛନ୍ତି ଟିକେ ବସିଯିବା ପାଇଁ, ଟିକେ ବିଶ୍ରାମ ନେବା ପାଇଁ, ସେତେବେଳେ କ'ଣ ହେଇଛି, ଉପରେ ଗୋଟେ ଚିଲ ଉଡ଼ି ଉଡ଼ି ଯାଉଛି। ସେ ଚିଲ କ'ଣ ଧରିଛି ନା ଗୋଟେ ବିଷାକ୍ତ ସାପ ଖାଇବ ବୋଲି ତାକୁ ଧରିକି ନେଇଛି। ଭୁଲବଶତଃ ସେ ସାପଟି ଚିଲର ପଞ୍ଝାରୁ ଖସି ପଡ଼ିଲା। କୋଉଠି ଖସି ପଡ଼ିଲା ନା ସିଧା ଖସି ପଡ଼ିଲା ଯାଇ ସେ ହାଣ୍ଡି ମଧ୍ୟରେ। ଆଉ ଏତେ ଗୁଡ଼ାଏ ଖାଦ୍ୟ ରନ୍ଧା ହେଇଛି, ଗରମ ଟକଟକ ହେଇ ଫୁଟୁଛି, ଛୋଟ ସାପଟେ ତା ଭିତରେ ଜଣାପଡ଼ିଲାନି, ସମ୍ପୂର୍ଣ୍ଣ ରୂପେ ତା ଦେହରେ ମିଳିଗଲା। କିନ୍ତୁ ଖାଦ୍ୟ କ'ଣ ହେଲା, ବିଷାକ୍ତ ହେଇଗଲା। ତାକୁ ତ ରୋଷେଇଆ ଦେଖିନି। କିଛି ବ୍ରାହ୍ମଣ ଯେତେବେଳେ ପ୍ରଥମ ପଙ୍ଗତରେ ବସିଲେ, ଖାଦ୍ୟ ଗ୍ରହଣ କଲେ, ଯେଉଁମାନେ ଖାଇଲେ କିଛି ସମୟ ପରେ ସମସ୍ତେ ବେମାର ହେଲେ, ସମସ୍ତଙ୍କ ଶରୀରରେ ଅସୁବିଧା ଦେଖାଗଲା। କିଛି ସମୟ ପରେ ବୈଦ୍ୟ ଯେତେବେଳେ ଆକୁ ଡକା ହେଲା, ରାଜବୈଦ୍ୟଙ୍କୁ ଡକା ହେଲା, ସମସ୍ତଙ୍କୁ ପରୀକ୍ଷା ନିରୀକ୍ଷା କରାଗଲା। ରାଜବୈଦ୍ୟ କହିଲେ ଖାଦ୍ୟ ବିଷାକ୍ତ ହେଇଯାଇଛି। ପରେ ଜାଣିପାରିଲେ ଯେ ଆ ଦେହରେ କିଛି ଗୋଟେ ବିଷାକ୍ତ ଜିନିଷ ପଡ଼ିଯାଇଛି। କିନ୍ତୁ ଏ ଜାଗାରେ ଆମେ କାହାର ଦୋଷ ଦେବା? ପ୍ରଶ୍ନ ଉଠୁଥିବ ଆପଣଙ୍କ ମନରେ, ଏ ଜାଗାରେ ଆମେ ଦୋଷ କାହାକୁ ଦେବା? ରାଜାକୁ। ରାଜା ବ୍ରାହ୍ମଣମାନଙ୍କୁ ଡକେଇଥିଲେ, ସିଏ ତ ଭଲ ଭାବନା ନେଇ ଡକେଇଛନ୍ତି, ସିଏ କ'ଣ ରୋଷେଇ କରିଛନ୍ତି ନା ଦେଖିଛନ୍ତି? ତେଣୁ ଆମେ ତ ରାଜାଙ୍କୁ ଦୋଷ ଦେଇପାରିବାନି। ରୋଷେଇଆକୁ, ରୋଷେଇଆ ରୋଷେଇ କରୁଥିଲା, ସେ ତ ଦେଖିନି, ତାକୁ ତ ଆମେ ଦୋଷ ଦେଇପାରିବାନି। କାହାକୁ ଦେବା? ସେ ଚିଲକୁ। ଚିଲ ତ ଅଜ୍ଞାନୀ ପ୍ରାଣୀ, ତାକୁ ତ ଆମେ ଦୋଷ ଦେଇପାରିବାନି। ନା ମଲା ସାପକୁ ଦେବା ଯିଏକି ନିର୍ଜୀବ, ତାହେଲେ ଦୋଷ ଦେବା କାହାକୁ? ପ୍ରଶ୍ନ ଏ ଜାଗାରେ ରହିଗଲା ଯେ ଆ ଦେହରେ ଦୋଷୀ କିଏ? ଇତିମଧ୍ୟରେ କ'ଣ ହେଇଛି ଯେ କିଛି ଲୋକ ସିନା ଖାଇଥିଲେ, ତାପରେ କ'ଣ କିଛି ବ୍ରାହ୍ମଣ ପୁଣି ଆସିଲେ ଖାଇବା ପାଇଁ। ଯେତେବେଳେ ବ୍ରାହ୍ମଣମାନେ ପୁନର୍ବାର ଆସିଲେ ଖାଇବା ପାଇଁ, ଯେଉଁ ରଖିଥିଲେ ସେମାନେ ତାକୁ ଅଟକାଇ ଦେଲେ।
କହିଲେ, ହେ ବ୍ରହ୍ମବର, ହେ ବ୍ରାହ୍ମଣ ଦେବତା, କ୍ଷମା କରନ୍ତୁ, ଖାଦ୍ୟରେ କିଛି ଅସୁବିଧା ହେଇଯାଇଛି, ଟିକେ ଅପେକ୍ଷା କରନ୍ତୁ, ପୁନର୍ବାର ସୁନ୍ଦର ଖାଦ୍ୟ ପ୍ରସ୍ତୁତ ହେଉଛି, ଆପଣମାନେ ଖାଇବେ। ଆଉ କୃପା କରି ଆମକୁ କ୍ଷମା କରିଦିଅନ୍ତୁ, ଭୁଲ ହେଇଗଲା, ଆମେ ସବୁ ଚିକିତ୍ସା କରୁଛୁ, ସବୁ ପ୍ରକାର ଯାହା ବ୍ୟବସ୍ଥା କରିବା କଥା କରୁଛୁ, ଆମକୁ କ୍ଷମା କରନ୍ତୁ। କିନ୍ତୁ ଏହି ସମୟରେ ଜଣେ ସେ ପାଖରେ ସ୍ତ୍ରୀ ଲୋକ ଥିଲା, ଯାହାର କି ନିନ୍ଦା କରିବା, ପର ଆଲୋଚନା କରିବା ଗୋଟେ ଜୀବନର ପ୍ରମୁଖ ଦୁର୍ଗୁଣ। ତୁରନ୍ତ ଆସିଗଲା, ଆସି କ'ଣ କହିଲା? ଆରେ ଏ ଜାଗାରେ କେହି ଖାଦ୍ୟ ଗ୍ରହଣ କରନି, ଏ ରଜାଟା ଗୋଟେ ଭଣ୍ଡ ରଜା, ଲୋକମାନଙ୍କୁ ଡାକି, ବ୍ରାହ୍ମଣମାନଙ୍କୁ ଡାକି ଭୋଜନ କରେଇ ଲୋକଙ୍କୁ ବେମାର କରାଉଛି, ଲୋକ ଖାଇ ଏଠି ବେମାର ହେଉଛନ୍ତି, ଢୋଙ୍ଗି ଦେଖାଉଛି, ମୁଁ ବ୍ରାହ୍ମଣ ଭୋଜନ ଦିଏ, କିନ୍ତୁ ବ୍ରାହ୍ମଣ ଗୁଡ଼ିକ ଖାଇ ସବୁ ଅସୁସ୍ଥ ହେଉଛନ୍ତି। ସବୁ ବ୍ରାହ୍ମଣକୁ କହି ପଡ଼ିଲା। ଏବେ ଚିତ୍ରଗୁପ୍ତ ବସିଥିଲେ, କାହାକୁ ଦୋଷ ଦେବେ ବୋଲି। ରଜାକୁ ତ ଦେଇ ହେବନି, ତାର ତ ଶୁଦ୍ଧ ଭାବନା, ରୋଷେଇଆ ତ ଦେଖିନି, ସମ୍ଭବ ନୁହେଁ, ଘଣ୍ଟା ଘଣ୍ଟା କରି ଗୋଟିଏ ଜିନିଷକୁ ନିରୀକ୍ଷଣ କରୁଥିବ। ଚିଲକୁ ଦେଇପାରିବାନି, ଅଜ୍ଞାନୀ, ସାପକୁ ଦେଇପାରିବାନି, ମୃତ। ଏବେ ସମ୍ପୂର୍ଣ୍ଣ ଦୋଷ ଦିଆହେଲା ସେ ସ୍ତ୍ରୀ ଲୋକ ଜଣକୁ। କାହିଁକି ଜାଣିଛନ୍ତି କି? କୋଉଥିପାଇଁ ଜାଣିଛନ୍ତି କି? କାରଣ ସେ ସ୍ତ୍ରୀ ଲୋକଟି ପୂର୍ଣ୍ଣ ରୂପେ ସବୁ ଜିନିଷକୁ ନ ଜାଣି ନ ଶୁଣି ରଜା ଉପରେ ଦୋଷ ପେଲିଦେଲା। ରଜାର କୌଣସି ଦୋଷ ନାହିଁ, ରଜା ତ ଶୁଦ୍ଧ ଭାବନାର ସହିତ କାର୍ଯ୍ୟ କରିଛନ୍ତି, ଯଦି ଭୁଲ ବି ହେଇଛି କ୍ଷମା ବି ମାଗିଛନ୍ତି। ଏବେ ଦୋଷ ସବୁଯାକ ମୁଣ୍ଡରେ ରହିଲା କାରଣ ନା ସ୍ତ୍ରୀ ଲୋକର, କାରଣ ସେ ପର ନିନ୍ଦା କରିଛି, ପର ଆଲୋଚନା କରିଛି, ନ ଜାଣି ନ ଶୁଣି। ବହୁ ସମୟ ମଣିଷ ଏହା କରେ, 99% ମଣିଷ ଏହା କରେ, ନ ଜାଣି ନ ଶୁଣି ଅନ୍ୟ ମୁଣ୍ଡକୁ ଦୋଷ ପେଲିଦିଏ, ଏଇଆ ହେଇଥିବ ସେଇଆ ହେଇଥିବ। ଆରେ ପୂର୍ଣ୍ଣ ରୂପେ ଜାଣନ୍ତୁ ନା। ଆଉ ଯେଉଁ ଲୋକ ପୂର୍ଣ୍ଣ ରୂପେ ଜାଣିବ ସେ କାହାକୁ ଦୋଷ ଦେବନି। ମଣିଷ ମାତ୍ର ଭୁଲ ହେଇଯାଏ, ହେଇଗଲା ତ ହେଇଗଲା, ତାକୁ ଆମେ କ୍ଷମା କରିବା, ପୁଣି ଆଗକୁ ବଢ଼ିବା। ସେଇ ଭୁଲ ଆମେ ଗଣ୍ୟ କରିବା, ସେଇ ଭୁଲକୁ ଆମେ ଗଣିବା ଯେଉଁ ଭୁଲ ଗୋଟେ ଲୋକ ଜାଣି ଶୁଣି କରେ ଆଉ ବାରମ୍ବାର କରେ। ଅଜାଣତରେ ଭୁଲ ଯଦି ହେଇଯାଇଛି ସେ ସଦାସର୍ବଦା କ୍ଷମଣୀୟ, ସେ ସଦାସର୍ବଦା କ୍ଷମାଯୋଗ୍ୟ। ଏ ସୁନ୍ଦର ଜିନିଷକୁ ଜାଣିବେ, ଜୀବନର ସୁନିଶ୍ଚିତ ଉପଯୋଗ କରିବେ। ଯଦି ପରନିନ୍ଦା କରୁଛନ୍ତି, ପର ଆଲୋଚନା କରୁଛନ୍ତି, ମନେ ରଖନ୍ତୁ ଏ ପାପ ଆପଣଙ୍କ ମସ୍ତକକୁ ଆସିବ। ତେଣୁ ଚୁପ୍ ରୁହନ୍ତୁ, ନିଜ ଉପରେ ଧ୍ୟାନ ଦିଅନ୍ତୁ, ପର ଉପରେ ନୁହଁ। ନିଜର ସୁଗୁଣ। ଆଉ ଗୋଟେ କଥା ମଧ୍ୟ ମନେ ରଖନ୍ତୁ, ଏ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ପରର ଦୁର୍ଗୁଣ ଦେଖୁଛନ୍ତି, ଏହାର ଅର୍ଥ ଆମ ଭିତରେ ଦୁର୍ଗୁଣ ଅଛି। ଯଦି ଅଛି, ଆମେ ପରର ଦୁର୍ଗୁଣ ଦୃଷ୍ଟି, କାରଣ ଭିତରେ ଯାହା ଅଛି ବାହାରେ ସେୟା ଦିଶିବ। ଯଦି ଭିତରେ ସୁଗୁଣ ଅଛି, ପରକୁ କ୍ଷମା କରିଦେଇହେବ। ଏ ଜିନିଷଟାକୁ ସମ୍ପୂର୍ଣ୍ଣ ରୂପେ ମନେ ରଖିବେ, ପର ନିନ୍ଦାରୁ ନିବୃତ୍ତ ରହିବେ। ଦ୍ୱିତୀୟଟି ବହୁତ ଗୁରୁତ୍ୱପୂର୍ଣ୍ଣ ସୁନ୍ଦର କାହାଣୀ, ପୂର୍ଣ୍ଣ ରୂପେ ଶୁଣନ୍ତୁ। କ'ଣ ମଣିଷ ଜୀବନରେ ବହୁତ ଜରୁରୀ ୟାକୁ ଜାଣିବା। ମଣିଷ ଯଦି କାହାର ଆଲୋଚନା ହେଉଛି ପଛପଟରେ କେହି ଦେଖୁନାହାନ୍ତି। ଆଜି ଗୋଟେ କ'ଣ ହେଇଯାଇଛି ନା, ଲୋକ ଭାବୁଛନ୍ତି ଗୋଟେ ଫ୍ୟାସନ୍, ଆଗରେ ହସିଦେବା ପଛରେ ପର ଆଲୋଚନା କରିବା। ଆରେ ପରିଣାମ ବହୁତ ଭୟଙ୍କର ହେଇଥାଏ ବାବା, ବୁଝିନ, ଭଲ ଭାବରେ ବୁଝ। କୌଣସି ଅଞ୍ଚଳରେ ଗୋଟେ ସରୋବର ଥିଲା, ସୁନ୍ଦର ଜଳାଶୟ ଥିଲା, ସେଠି ବହୁତ ହଂସ ଥିଲେ। ହଂସ ଗୁଡ଼ା ବହୁତ ହୃଷ୍ଟପୁଷ୍ଟ, ଚାଲାକ, ବହୁତ ହୃଷ୍ଟପୁଷ୍ଟ, ଦଳ ବଦଳ ହୋଇ ରହୁଥିଲେ। ତାଙ୍କୁ କେହି ବି ଆକ୍ରମଣ କରିପାରନ୍ତିନି, କେହି ବି ଧରିପାରନ୍ତିନି। ସରୋବର କୂଳରେ ଜଣେ ବ୍ୟକ୍ତି ଯାଇ ପ୍ରତ୍ୟେକ ଦିନ ଧ୍ୟାନ କରନ୍ତି, ନିଜକୁ ବୁଝିବା, ନିଜକୁ ଜାଣିବା, ଧ୍ୟାନ କରିବା। କିଛି ସମୟ ପାଇଁ ପ୍ରତ୍ୟେକ ମଣିଷ ବହୁତ ଗହୀରକୁ ନଗଲେ ମଧ୍ୟ କିଛି ସମୟ ବସିବା କଥା, ଟିକେ ଶାନ୍ତ ତ ହେଇଯାଉ ମନ। ସେ ବସନ୍ତି ନଦୀ କୂଳରେ। ବସିବା ଦ୍ୱାରା ସୁନ୍ଦର ପରିବେଶ, ପ୍ରକୃତି ସହିତ ଏଥିରେ ମିଶିଯାଆନ୍ତି, ମା ପ୍ରକୃତି ସହିତ ସୁନ୍ଦର ଅନୁଭବ ହୁଏ। ଆଖି ବନ୍ଦ କରି କିଛି ସମୟ ବସନ୍ତି। ଆଉ ଜୀବଜନ୍ତୁଙ୍କର ଯେଉଁ ସବୁ ଭିତର ଗୁଣ ଅଛି ସେ ବହୁତ ମଜବୁତ ଥାଏ, କାରଣ ସେ ଈଶ୍ୱରଙ୍କ ସହିତ ସମ୍ପୂର୍ଣ୍ଣ ଜଡ଼ିତ, ତାଙ୍କ ଭିତରେ ମନ ନଥାଏ, ସେ କେତେବେଳେ କଳୁଷିତ ମନର ଶିକାର ନ ହୁଅନ୍ତି। ଧୀରେ ଧୀରେ ଦେଖିଲେ ବ୍ୟକ୍ତି ଜଣକ ପ୍ରତ୍ୟେକ ଦିନ ଆସୁଛନ୍ତି, ଧୀରେ ଧୀରେ ସେ ହଂସମାନେ କ'ଣ କଲେ, ତାଙ୍କ ଶୁଦ୍ଧତାକୁ ଦେଖିକି ଧୀରେ ଧୀରେ ତାଙ୍କ ପାଖ ପାଖରେ ଖେଳିଲେ। ଆପଣମାନେ ବି ଦେଖିଛନ୍ତି ନା, ଜୀବଜନ୍ତୁଙ୍କ ସହିତ ଆପଣ ଧୀରେ ଧୀରେ ମିଶିଯାଆନ୍ତି, ଜୀବଜନ୍ତୁ ମଧ୍ୟ ଆପଣଙ୍କ ସହିତ ମିଶିଯାଆନ୍ତି। ସେଠୁ କ'ଣ କଲେ, ଧୀରେ ଧୀରେ ହଂସମାନେ ତାଙ୍କ ପାଖକୁ ଆସିଲେ। ଯେତେବେଳେ ଧୀରେ ଧୀରେ ଆସିଲେ, ଇଏ ସେମିତି ଚୁପଚାପ ବସିଥାନ୍ତି। କିଛି ଦିନ ପରେ ସେ ହଂସମାନେ କ'ଣ କଲେ, ଆଙ୍କ ଉପରେ ବସିଲେ, ଆଙ୍କ ଉପରେ ଖେଳିଲେ। ଆଙ୍କର ମଧ୍ୟ ଅଭ୍ୟାସ ପଡ଼ିଗଲାଣି, ଧ୍ୟାନ କରୁଥାନ୍ତି, ହଂସମାନେ ତାଙ୍କ ଦେହରେ ବସିଥାନ୍ତି, କିଛି ଅସୁବିଧା ନାହିଁ। ଦିନେ ଗୋଟେ ଶିକାରର ଏ ଦୃଶ୍ୟ ନଜରକୁ ଆସିଲା।
ସେ ବହୁତ ଦିନ ହେଲା ଚେଷ୍ଟା କରୁଥିଲା ହଂସକୁ ଧରିବ ବୋଲି। ହଂସମାନେ ବହୁତ ଚାଲାକ, ଧରି ପାରୁନଥିଲା। ଏବେ ମୁଣ୍ଡକୁ ବୁଦ୍ଧି ଆସିଲା, ଏ ଲୋକଟି ଯେତେବେଳେ ବସୁଛି 50 100 ହଂସ ଚାରିକଡ଼ରେ ବସୁଛନ୍ତି, କାରଣ ତ ଶୁଦ୍ଧତା ଆକର୍ଷଣ କରୁଛି। ମୁଣ୍ଡ ଭିତରକୁ ଆସିଲା, ଯଦି ଏ ଲୋକଟିକି ଧରି ହେଇ ହୁଅନ୍ତା, ଏ ଲୋକଙ୍କୁ ଯଦି ପ୍ରଲୋଭନ ଦେଇ ହୁଅନ୍ତା, ସବୁଯାକ ହଂସକୁ ଧରି ହୁଅନ୍ତା। ଆସିଲେ, ବ୍ୟକ୍ତି ଜଣକୁ ବହୁତ ପ୍ରଲୋଭନ ଦେଖେଇଲେ, ଲୋକ ଜଣକ ମାନିଲେନି। ଅତିରିକ୍ତ ଯେତେବେଳେ ପ୍ରଲୋଭନ ଦେଖେଇଲେ, ଅତିରିକ୍ତ ଯେତେବେଳେ ଭୟ ଦେଖେଇଲେ, ଶଙ୍କା ଦେଖେଇଲେ, ଲୋକ ଜଣକ ଯେତେବେଳେ ମାନିଗଲା। ମଣିଷ ଯଦି ପୂର୍ଣ୍ଣ ଜ୍ଞାନ ନାହିଁ, ସମ୍ପୂର୍ଣ୍ଣ ଜ୍ଞାନ ନାହିଁ, ଭୁଲ ହେଇଯିବ। ଲୋକ ଜଣକୁ ସେତେବେଳେ କ'ଣ କୁହାଗଲା ଯେ ଆପଣ ଧ୍ୟାନରେ ବସିବେ, ଗୋଟେ ଜାଲ ପାଖରେ ରଖିବେ, ଯେତେବେଳେ ହଂସମାନେ ଆସିବେ ଆପଣ କ'ଣ କରିବେ, ଆଖି ବନ୍ଦ କରି ରହିଥିବେ, ତୁରନ୍ତ ପକାଇଦେବେ ଜାଲ ମଧ୍ୟରେ, ଏକାଥରେ 50 100 ହଂସ ରହିଯିବେ। ଲୋକ ଜଣଙ୍କ ମନ ଥାଉ ନଥାଉ ବାଧ୍ୟ ହୋଇ ହଁ କଲେ। ତହିଁ ପରଦିନ ନଦୀ କୂଳରେ, ସରୋବର କୂଳରେ ବସିଲେ, ଆଖି ବନ୍ଦ କଲେ, ପାଖରେ ଜାଲଟି ରଖିଛନ୍ତି। 5 ମିନିଟ୍ ଚାଲିଗଲା, 10 ମିନିଟ୍ ଚାଲିଗଲା। କିଛି ସମୟ ବସିବା ମାତ୍ରେ ହଂସମାନେ ଆସନ୍ତି, ତାଙ୍କ ପାଖରେ ବସନ୍ତି, କୋଳାହଳ ସୃଷ୍ଟି କରନ୍ତି, ତାଙ୍କ କୂଳରେ ବସନ୍ତି, ତାଙ୍କ ଚାରିକଡ଼େ ବୁଲନ୍ତି। ଅଧଘଣ୍ଟାଏ ଚାଲିଗଲା, କେହି ଆଇଲେନି। ଘଣ୍ଟାଏ ଚାଲିଗଲା, କେହି ଆଇଲେନି। ଦେଢ଼ ଘଣ୍ଟା ଚାଲିଗଲା, କେହି ଆଇଲେନି। ଗୋଟିଏ ବି ହଂସ ଆସିଲେନି। ଅପେକ୍ଷା କରି କରି ସଭା ଶେଷରେ ଉଠିଗଲେ, ଗୋଟିଏ ବି ହଂସ କେହି ଆସିଲେନି। ଆଶ୍ଚର୍ଯ୍ୟ ଘଟଣା ନା? ମାସ ମାସ କାଳ ବସିବା ମାତ୍ର ହଂସମାନେ ଆସୁଥିଲେ, ଆଜି ଏତେ ସମୟ ବସିଲେ, ଅପେକ୍ଷା କଲେ, ଗୋଟେ ବି ହଂସ ଆସୁନି। କାରଣ କ'ଣ? କିଛି ତ ଅସୁବିଧା ଅଛି। ଲୋକ ଜଣକ ମଧ୍ୟ ଆଶ୍ଚର୍ଯ୍ୟ, ଶିକାରୀ ଜଣକ ମଧ୍ୟ ଆଶ୍ଚର୍ଯ୍ୟ। ଯେତେବେଳେ ଉଠି ଯାଉଛନ୍ତି, କଡ଼ରେ ସାଧୁ ବାବା ଥିଲେ। ସେତେବେଳେ କହିଲେ, ବାବା କ'ଣ ବହୁତ ଚେଷ୍ଟା କଲ, ହଂସ ଆସିଲେନି? ଜାଲ ଧରି ବସିଥିଲେ, ହଂସ ଆସିଲେନି? ରହସ୍ୟ କ'ଣ ବୁଝିବା ପାଇଁ ଚେଷ୍ଟା କରିବନି? କ'ଣ ରହସ୍ୟ? ଧ୍ୟାନ ତ କଲ, କିନ୍ତୁ ଜ୍ଞାନ ଅଭାବ ରହିଗଲା। ଜ୍ଞାନ କ'ଣ କହୁଛି ବୁଝିବା ପାଇଁ ଚେଷ୍ଟା କରିବନି? ରହସ୍ୟ କ'ଣ କହୁଛି? କ୍ଷମା ମାଗିଲେ, କହିଲେ ମୁନିବର ରହସ୍ୟ କୁହନ୍ତୁ। ଆପଣମାନେ ମଧ୍ୟ ମନ ଭିତରେ ଛାପି ରଖିବେ, ହୃଦୟ ଭିତରେ ଛାପି ରଖିବେ, ରହସ୍ୟ କ'ଣ କହୁଛି। କହିଲେ ରହସ୍ୟ ହେଉଛି, ତମେ ତାଙ୍କୁ ଯେତେବେଳେ ଧରିବ ବୋଲି ଭାବିନେଲ, ତମର ଯେଉଁ ବିକୃତ ମନୋଭାବ ସୃଷ୍ଟି ହେଇଗଲା, ତମକୁ ଲାଗୁଛି ସେମାନେ ଦେଖିପାରୁନାହାନ୍ତି, ତାଙ୍କୁ ଯାଇ ସ୍ପର୍ଶ କରିସାରିଲେଣି। କାରଣ ସେ ଈଶ୍ୱରଙ୍କ ସହିତ ଯୋଡ଼ି ହେଇ ରହିଛନ୍ତି ପଶୁପକ୍ଷୀମାନେ, ତାଙ୍କ ମନ ଭିତରେ ଆବିଳତା ନାହିଁ। ତମ ମନ ଭିତରେ କେତେ ଶୁଦ୍ଧତା, କେତେବେଳେ ଆବିଳତା, ତାଙ୍କ ମନ ସବୁବେଳେ ଶୁଦ୍ଧ। ଯେଉଁମାନେ ଝଗଡ଼ା ଲାଗୁଥାନ୍ତି କିଛି ସମୟ ପରେ ତାଙ୍କ ଭିତରେ କିଛି ନଥାଏ, ପୁଣି ମିଳିମିଶି ଖାଉଥାନ୍ତି, କାରଣ ତାଙ୍କ ଭିତରେ ଆବିଳତା ହିଁ ନାହିଁ ନା। ମନୁଷ୍ୟ ସେୟାକୁ ବର୍ଷ ବର୍ଷ କାଳ ଧରି ରଖେ, ବହୁତ ଅସୁବିଧା ହେଇଥାଏ, କିନ୍ତୁ ସେ ଏବେ ହେଲା ଏବେ ଭୁଲିଗଲେ। ତାଙ୍କ ପାଇଁ ସଦାସର୍ବଦା ଈଶ୍ୱର ସାହା। ତମେ ରଖିଲ ମନୋଭାବ, ବିକୃତ ମନୋଭାବ ରଖିଲ, ଏମାନେ ମୋ ପାଖକୁ ଆସିଲେ ମୁଁ ତାକୁ ଧରିବି। ସେମାନେ ତାକୁ ଜାଣିପାରିଲେ, ଈଶ୍ୱର ତାଙ୍କୁ ସଂକେତ ଦେଲେ। ଯେତେବେଳେ 50 100 ଆସୁଥିଲେ, ଗୋଟିଏ ବି କେହି ଆଇଲେନି। ମଣିଷ ଏଇ ଜିନିଷକୁ ବୁଝିବା ଦରକାର। କ'ଣ ସଦାସର୍ବଦା ହଜାର ଥର କହି ରଖିଛି, ଆଗରୁ ଏ ଜିନିଷକୁ ପୂର୍ଣ୍ଣ ରୂପେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିସାରିଛି, ପୁନର୍ବାର କହୁଛି, କର୍ମ ଫଳ ଦିଏନି, ମନୋଭାବ ଫଳ ଦିଏ। କେଉଁ ମନୋଭାବ ନେଇ ଆପଣ ପାଖରେ ବାର୍ତ୍ତା ପହଞ୍ଚା ଯାଉଛି, କୌଣସି ମନୋଭାବ ନେଇ କର୍ମ କରାହେଉଛି। ଯଦି ମୋ ମନୋଭାବ ଅଛି ପୂର୍ଣ୍ଣ ରୂପେ ସମାଜ ପରିବର୍ତ୍ତନ ହଉ, ଶୁଦ୍ଧ ଜୀବନ ଲୋକ ବଞ୍ଚନ୍ତୁ, ପ୍ରକୃତ ଜ୍ଞାନ ବଞ୍ଚନ୍ତୁ, ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟେକ ମଣିଷକୁ ସ୍ପର୍ଶ କରିବ। ତେଣୁ ଆପଣମାନେ ମଧ୍ୟ ସୁନିଶ୍ଚିତ କରନ୍ତୁ, ଆପଣ କେଉଁ ମନୋଭାବ ନେଇ କାର୍ଯ୍ୟ କରୁଛନ୍ତି, କେଉଁ ମନୋଭାବ ନେଇ ଅନ୍ୟକୁ ଆଲୋଚନା କରୁଛନ୍ତି ନା ଲୋକଙ୍କର ପ୍ରଶଂସା କରୁଛନ୍ତି। ଯଦି ଆପଣ ପ୍ରଶଂସା କରୁଛନ୍ତି, ସେ ତାଙ୍କୁ ସ୍ପର୍ଶ କରୁଛି। ଯଦି ଦୁର୍ଶଂସା କରୁଛନ୍ତି, ସେ ମଧ୍ୟ ତାଙ୍କୁ ସ୍ପର୍ଶ କରୁଛି। ଯଦି କୌଣସି ଭାବନା ରଖୁଛନ୍ତି, ସେ ମଧ୍ୟ ସ୍ପର୍ଶ କରୁଛନ୍ତି। ସୁନ୍ଦର ଝିଅ ଦେଖିଦେଉଛନ୍ତି, ସୁନ୍ଦର ସ୍ତ୍ରୀ ଲୋକ ଦେଖୁଛନ୍ତି, ଲାଗୁଛି ସେ ତ ଦେଖିପାରୁନି, ମନରେ କିଛି ଭାବେ। ଥରେ ଦୁଇଥର ଭାବି ସାରିଲା ପରେ ସେ ତାକୁ ସ୍ପର୍ଶ କରିବ, ସେ ଆପଣଙ୍କୁ ଘୃଣା କରିବ। କୌଣସି ଲୋକ ପଡ଼ୋଶୀ ହଉ, ବାହାର ଲୋକ ହଉ, ସାଙ୍ଗ ହଉ, ସାଥୀ ହଉ, ଆଗର ଗୋଟେ କଥା ପଛର ଗୋଟେ କଥା, 100% ମନେ ରଖନ୍ତୁ ସମ୍ପର୍କ ସୁନିଶ୍ଚିତ ଖରାପ ହେବ। କାରଣ ଆପଣଙ୍କୁ ଲାଗୁଛି ଏ ଜିନିଷ ସେ ଦେଖିପାରୁନି, କିନ୍ତୁ ସବୁ ଜିନିଷ ଚାଲିଛି, ଅଦୃଶ୍ୟରେ ଚାଲିଛି, ସ୍ପର୍ଶ ଚାଲିଛି। ତେଣୁ ଯେତେ ନୀରବ ରହିବେ, ମନ ମସ୍ତିଷ୍କକୁ ଯେତେ ଶାନ୍ତ ରଖିବେ, ଯେତେ ଅକମ୍ପ ରଖିବେ, ଯେତେ ଶୁଦ୍ଧ ଭାବନା ରଖିବେ, ସେତେ ଜୀବନ ଅଗ୍ରଗତି କରିବେ, ସେତେ ଆପଣ ନିଜକୁ ବୁଝିପାରିବେ, ଅନ୍ୟମାନଙ୍କ ସହିତ ମଧ୍ୟ ଆପଣଙ୍କ ସମ୍ପର୍କ ସୁସ୍ଥ ରହିବ, ସୁନ୍ଦର ରହିବ। ଆଜିକାଲି ଦୁନିଆରେ ଯଦି ସମ୍ପର୍କ ଖରାପ ହେଉଛି, ଲୋକ ଯଦି ହୀନ ଅବସ୍ଥାକୁ ଯାଉଛନ୍ତି, ଏକାକୀ ହେଉଛନ୍ତି, ଏହାର ପ୍ରଧାନ କାରଣ ହେଉଛି ଏଇ ଦୁଇଟି: ପର ନିନ୍ଦା କରିବା, ପର ଆଲୋଚନା କରିବା, ପରର ଦୁର୍ଗୁଣ ଗାଇବା। ଦ୍ୱିତୀୟଟି ମନୋଭାବରେ ଦୁର୍ଭାବନା ରଖିବା। ଦୁର୍ଭାବନା ଯଦି ରଖୁଛନ୍ତି, 100% ସେ ସ୍ପର୍ଶ କରିବ। ଯଦି ଦୁର୍ଗୁଣ ଗାଉଛନ୍ତି, ତାର ପାପର ଭାଗିଦାର ମଧ୍ୟ ଆପଣ ହେବେ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୁନ୍ଦର ଭିଡ଼ିଓ, ଦୁଇଟି ଯାକ ଅମୂଲ୍ୟ କାହାଣୀ ଆପଣମାନେ ବୁଝିଥିବେ। ଯଦି ଏ ଭିଡ଼ିଓ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ସୁନିଶ୍ଚିତ ଆପଣଙ୍କର ମନ୍ତବ୍ୟ ଦେବେ।
ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଆଗକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ, ସୁନ୍ଦର କାହାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।